ସାରା ରାଜ୍ୟରେ ଶୀତର ପ୍ରକୋପ। କୋରାପୁଟଠାରୁ କେନ୍ଦୁଝର ଚାରିଆଡ଼େ ହ୍ରାସ ପାଇଛି ତାପମାତ୍ରା। ଓଡ଼ିଶାର କାଶ୍ମୀର ଭାବେ ପରିଚିତ କନ୍ଧମାଳର ଦାରିଙ୍ଗବାଡ଼ିରେ ପାରଦ 10 ଡିଗ୍ରୀରୁ ତଳକୁ ଖସିଲାଣି। ସେହିପରି ମୟୂରଭଞ୍ଜ ବାରିପଦାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଏଭଳି ପାଗ ଆଗକୁ ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ।
କୋରାପୁଟରେ ଘନ କୁହୁଡ଼ିର ଆସ୍ତରଣ। ଜିଲ୍ଲାକୁ ଚଳିତ ବର୍ଷ ଫେରିଛି ସେହି ପୁରୁଣା ଦିନିଆ ଥଣ୍ଡା। କୋରାପୁଟରେ ପାରଦ ଖସିଥିବା ବେଳେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ସେହିଭଳି କୋରାପୁଟ ଲମତାପୁଟ ବ୍ଲକ ଅଞ୍ଚଳରେ ମଧ୍ୟ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ସକାଳ 9ଟା ଯାଏଁ ଏଠାରେ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳୁନାହିଁ। ଏଠାରେ ଡୁଡୁମା ଜଳପ୍ରପାତ ରହିଥିବାରୁ ପ୍ରବଳ ମାତ୍ରାରେ କୁହୁଡ଼ି ସୃଷ୍ଟି ହେଉଛି।
ଏଠାରେ ଆମେ ଆଉ ସୂର୍ଯ୍ୟକିରଣ ଦେଖିବାକୁ ପାଉନୁ। ବର୍ତ୍ତମାନ ସମୟ 9ଟା ଏବଭ ହେଲାଣି, କିନ୍ତୁ ଆମେ ସୂର୍ଯ୍ୟକିରଣ ପାଇପାରୁନୁ। କୁହୁଡ଼ି ବିଛା ପୁରା ଘେରେ ରହିଛି। ଶୀତ ଦାଉରୁ ଲୋକମାନେ ନିଆଁ ଜାଳି ବସୁଛନ୍ତି, କିଏ ଘର ଭିତରେ କୋମଳ ଘୋଡ଼େଇକି ବସୁଛନ୍ତି। ପୂର୍ବରୁ ବି ହେଉଥିଲା, ତଥାପି ଏ ବର୍ଷ ଏ ମାସଟା ଆମେ ଦେଖିଲୁ ଅପ୍ରବଳ, ଯେଉଁ ଆମର ଲଘୁଚାପ ଜନିତ ବର୍ଷା ବି ହେଇଥିଲା, ତାପରେ ଶୀତର ଲହରୀ ଅପ୍ରବଳ ଘେରି ରହିଛି।
ଶୀତରୁ ରକ୍ଷା ପାଇବା ପାଇଁ ବୋଲିକି ଆମେ ନିଆଁ ଜଳେଇକି ବର୍ତ୍ତମାନ ଯାଏଁ ଆମେ ନିଆଁରେ ବସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଶୀତର ତାର ମାନେ କମୁନି, ପ୍ରବଳ ମାତ୍ରାରେ ଶୀତ ବଢ଼ି ଚାଲିଛି। ଆମର ପାଖ ଡୁଡୁମା ପଡ଼ୁଛି, ଡୁଡୁମା ଜଳପ୍ରପାତ ପାଇଁ ସେଥିପାଇଁ ବୋଲିକି ପ୍ରବଳ ମାତ୍ରାରେ କୁହୁଡ଼ି ଭରପୁର ରହିଛି।
ସେହିପରି କେନ୍ଦୁଝରରେ ମଧ୍ୟ ଅତ୍ୟଧିକ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଅପରାହ୍ନ 4ଟା ପରଠାରୁ ମାଡ଼ି ଆସୁଛି ଶୀତ। ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସିଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। କେନ୍ଦୁଝର ପୁରୁଣା ବଜାରରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ମୟୂରଭଞ୍ଜ ବାରିପଦାରେ ମଧ୍ୟ ଶୀତର ପ୍ରକୋପ। ଘନ କୁହୁଡ଼ି ସାଙ୍ଗକୁ ସୁଲସୁଲିଆ ପବନରେ ଦେହ ଥରି ଉଠୁଛି। ଗତ 4 ଦିନ ମଧ୍ୟରେ ଜିଲ୍ଲାର ଅନେକ ଅଞ୍ଚଳରେ ପାରଦ ତଳକୁ ଖସିଛି। ବାତ୍ୟା ପେତାଇ ପ୍ରଭାବରେ ଶୀତର ପ୍ରଭାବ ଗତବର୍ଷ ତୁଳନାରେ ଅଧିକ ଅନୁଭୂତ ହେଉଛି।
ଆଉ ଯେଉଁ ପେଥେଇ ପରେ ବର୍ଷା ଛାଡ଼ିଗଲା ପରେ ବାରିପଦାର ଟେମ୍ପରେଚର ପାଖାପାଖି 12-13 ଡିଗ୍ରୀ ଅଛି। କିନ୍ତୁ ଯେ ଆମେ ଟାଉନ୍ ବାହାରକୁ ଯିବା, ଘାଟି ସେପଟେ ଆମର ଯେଉଁ ଅଛି ରାଇରଙ୍ଗପୁର, କରଞ୍ଜିଆ, ୟାର ଟେମ୍ପରେଚର 10 ବିଲୋ ଅଛି। ଏବଂ ଆମର ଯେଉଁ ନ୍ୟାସନାଲ୍ ପାର୍କ ଅଛି ଶିମିଳିପାଳ, ସେଠି ଟେମ୍ପରେଚର 5 ଡିଗ୍ରୀ ତଳେ ରହୁଛି। ତେଣୁ ଏଇଟା ଆମକୁ ଲାଗୁଛି ଯେକୌଣସି ହିଲ୍ ଷ୍ଟେସନ୍ ଅପେକ୍ଷା ବେଟର୍, ବହୁତ ଭଲ ଲାଗୁଛି। ଆଶା କରୁଛି ଏଇଟା କଣ୍ଟିନ୍ୟୁ କରିବ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ।
କନ୍ଧମାଳରେ ଶୀତର ଅନୁଭବ ଟିକିଏ ନିଆରା। ଦାରିଙ୍ଗବାଡ଼ିରେ ତାପମାତ୍ରା 9 ଡିଗ୍ରୀରୁ ତଳକୁ ଖସିଛି। ଦିନ ତମାମ ଏଠାରେ ଶୀତ ଅନୁଭୂତ ହେଉଛି। ଶୀତ ଦାଉରୁ ମୁକ୍ତି ପାଇବାକୁ ଲୋକେ କାଠ ଜାଳି ନିଆଁରେ ସେକି ହେଉଛନ୍ତି। ଶୀତ ଅଧିକ ଅନୁଭୂତ ହେଉଥିଲେ ମଧ୍ୟ ଏହାକୁ ବେଶ୍ ଉପଭୋଗ କରୁଛନ୍ତି କନ୍ଧମାଳବାସୀ। Bureau report, OTV.